ପାଟଣାଗଡ଼ ଏନ୍ଏସିର ବିଜେଡି କାଉନସିଲରେ ଥିବା ଅନ୍ତର୍କଳହ ଆଜି ପଦାକୁ ଆସିଛି। ଉପାଧ୍ୟକ୍ଷ ସାମ୍ବାଦିକ ସମ୍ମିଳନୀ କରି ଅଧ୍ୟକ୍ଷାଙ୍କ ବିରୋଧରେ ଅସନ୍ତୋଷ ଝାଡ଼ିଛନ୍ତି। ଗୋଟିଏ ସପ୍ତାହ ପୂର୍ବରୁ କାଉନସିଲରଙ୍କ ଧାରଣାରେ କିଛି କାଉନସିଲରଙ୍କ ଅନୁପସ୍ଥିତି ସମ୍ପର୍କରେ ଆମେ ଅଧ୍ୟକ୍ଷା ମାନସୀ ବିଶ୍ୱାଳଙ୍କୁ ପଚାରିଥିଲୁ। ସେ ଏହାକୁ ହାଲୁକା ଭାବରେ ନେଇଥିଲେ ଏବଂ ସମସ୍ତେ ସାଙ୍ଗରେ ଥିବା ବୋଲି ପ୍ରକାଶ କରିଥିଲେ। କିନ୍ତୁ ଆଜି ଉପାଧ୍ୟକ୍ଷ ପ୍ରଫୁଲ୍ଲ ମେହେର ସାମ୍ବାଦିକ ସମ୍ମିଳନୀ କରିଛନ୍ତି।
4 ଦିନ ହେଲାନ ଧାରଣାରେ ବସିଛନ୍। ଆପଣଙ୍କର କାଉନସିଲରେ, କାଉନସିଲ୍ ବା ଆପଣଙ୍କର ଦଳର 15 ମେମ୍ବର ଅଛନ୍, କିନ୍ତୁ ଦେଖବାକେ ମିଲୁଛି ବହୁତ କମ୍ ଅଛନ୍, 10 ଜଣ 11 ଜଣ ଅଛନ୍। ବାକି ମାନେ କାହିଁକି ନେଇ ଆସବାର୍?
ଦେଖୁନ୍, କାହାର ମେଡ଼ିକାଲ ପ୍ରୋବ୍ଲେମ୍ ଥିବା, କାହାର କେନ୍ ଅସୁବିଧା ଥିବା, ସବୁଦିନ ସମସ୍ତେ ଆସ୍ମୁ ବୋଲି ତ ମାନେ ନାଇଁ ନ, ତ ସେଥିର୍ଲାଗି ନାଇଁ ଆସିପାରବା।
ତ ଭାଇସ୍ ଚେୟାରମ୍ୟାନ୍ କି ଅନ୍ୟ ଯେଉଁମାନେ ଅଛନ୍, ସେମାନେ ଅଭିଯୋଗ କରୁଛନ୍ ଯେ ନାଇଁ, ଚେୟାରପର୍ସନ୍ ଆମକୁ ଏତେ ଗୁରୁତ୍ୱ ନାଇଁ ଦେବାର, ଆମକୁ ଡାକବାର୍ ନି ବୋଲିକିରି।
ନାଇଁ, ସମସ୍ତଙ୍କୁ ଡକା ହଉଛେ। ସେମାନଙ୍କୁ ହେଇପାରେ ତାଙ୍କର କାଣା ପ୍ରୋବ୍ଲେମ୍ ଥିବା, ମୁଁ କହି ନାଇଁ ପାରେ। ସମସ୍ତଙ୍କୁ ଡକା ହଉଛି।
ସେମାନଙ୍କ ଭିତରୁ କିଏ 4 ଦିନ ଭିତରେ ଦିନେ ଅଧେ ଆସିଛନ୍?
ଆଇସଛନ୍, କାହାର ପ୍ରୋବ୍ଲେମ୍ ଅଛେ ବୋଲି ଯାଉଛନ୍।
ତ କିଛି ଆପଣଙ୍କ ଭିତରେ କିଛି ମନୋମାଳିନ୍ୟ ନେଇ ନ?
ନାଇଁ, କିଛି ନାଇଁ।
କେତେ ଜଣ କାଉନସିଲରଙ୍କୁ ନେଇ ଧାରଣାରେ ବସିଛନ୍ତି। ସେ କାଉନସିଲର ଏବଂ ଭାଇସ୍ ଚେୟାରପର୍ସନଙ୍କୁ କୌଣସି ପ୍ରାଧାନ୍ୟ ଦେଉନାହାନ୍ତି। ଅଧ୍ୟକ୍ଷା ନିଜେ କହୁଛନ୍ତି ଯେ ଭାଇସ୍ ଚେୟାରପର୍ସନ ଏବଂ କାଉନସିଲରମାନଙ୍କର ଏନ୍ସିରେ କୌଣସି ଆବଶ୍ୟକତା ନାହିଁ। ଏନ୍ସିଇଓ ବର୍ତ୍ତମାନ ଏବେ ଟ୍ରେନିଂରେ ଯାଇଛନ୍ତି, କିନ୍ତୁ ଏହା ଆଗରୁ 2022ରେ ଚାରିଟି, 15 ମାସ ପରେ 2023ରେ ଗୋଟିଏ, ପୁଣି 6 ମାସ ପରେ 2024ରେ ଗୋଟିଏ ଓ ଆହୁରି 6 ମାସ ପରେ 2025ରେ କେବଳ ଗୋଟିଏ ସାଧାରଣ ବୈଠକ କରିଛନ୍ତି। 6 ମାସରୁ ଉର୍ଦ୍ଧ୍ୱ ହେଲା ପରେ ମଧ୍ୟ 2025ର ବୈଠକର ଅନୁମୋଦନ ହୋଇପାରିନାହିଁ। ପାଟଣାଗଡ଼ ଏନ୍ସିର ଭାଇସ୍ ଚେୟାରପର୍ସନ ଓ କାଉନସିଲରମାନଙ୍କୁ ନେଇ ନାମକ ମାତ୍ର ବିଭିନ୍ନ କମିଟି ଗଠନ କରାଯାଇଛି। ମାତ୍ର ଅଧ୍ୟକ୍ଷା ନିଜେ ହସ୍ତକ୍ଷେପ କରି ସବୁ କାମ ନିଜେ ମନମୁଖୀ ହିସାବରେ କରୁଛନ୍ତି। ନିଜେ ଅଧ୍ୟକ୍ଷା ଠିକାଦାରମାନଙ୍କର ବିଲ୍କୁ ମାସ ମାସ ଧରି ଦସ୍ତଖତ ନ କରି ଥିବା ଯୋଗୁଁ ବଲାଙ୍ଗୀର ଜିଲ୍ଲାପାଳଙ୍କ ଠାରୁ ଦସ୍ତଖତ କରାଇ ନେବା ନଜିର ଅଛି। କିନ୍ତୁ ଅଧ୍ୟକ୍ଷା କହୁଛନ୍ତି ଇଓ ବିଲ୍ରେ ଦସ୍ତଖତ କରୁନାହାନ୍ତି, ଯାହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। ଏହିସବୁ କେତେ ଦୂର ଯୁକ୍ତିଯୁକ୍ତ, ସାଧାରଣ ବିଚାର କରିବା ହେବେ।
ଆଚ୍ଛା।
ପାଟଣାଗଡ଼ର ଇଓ ସଙ୍ଗେ ତାଙ୍କର ଭିତରିଆ କାଣା ଅଛେ, ତାଙ୍କର ଭିତରେ କାଣା ଇଏ ସେଠି ନେଇ ପାରବା, ସେଟା ନା ଭାଇସ୍ ଚେୟାରମ୍ୟାନକୁ ଜଣେଇଛନ୍ ନା ଆମର କୌଣସି କାଉନସିଲରକୁ ଜଣେଇଛନ୍ ଆଜି ତ। ଯଦ୍ୱାରା ଆମେ ସେଠି ଆମେ ଭିତରେ କିଛି ଗୂଢ଼ ରହସ୍ୟ ବୋଲି ରହିଛି ବୋଲି ଆମେ ଅନୁମାନ କରୁଛୁ। ତାର ଉପରେ ଆପଣମାନେ ଚେୟାରପର୍ସନକୁ ପଚାରିଲେ ସେ ଭଲ ଭାବରେ କହିପାରିବେ ସେଟା।
ସତ୍ୟ।
ସେଟା ସେ ନିଜେ କାଣା ତାଙ୍କର ଭିତରେ ସେଟା ଅଛି ବୋଲେ ସେ ନିଜେ କହିପାରିବେ। ଯେନ୍ଟାକି ମିଟିଂରେ ଦଉଛନ୍ ଆମକୁ ମାନଙ୍କୁ ବି, ସେ ଏଜେଣ୍ଡାରେ ସେଟା କୌଣସି ଆଲୋଚ୍ୟ ବିଷୟ ସେଟାକେ ସୂଚିତ ନାଇଁ କରବା, ନା ଆମର ସାଙ୍ଗେ କୌଣସି ଆଲୋଚନା କରୁଛନ୍ କି କୌଣସି ବିଷୟବସ୍ତୁ ଉପରେ ଆଲୋଚନା କର୍ମା କି ଡକା ହକା କିଛି ନାହିଁ। ଆମକୁ ସବୁ ଦେଖାରେ ଅଣଦେଖା କରାଯାଉଛି।
ତ ଏନ୍ଏସିରେ ଚେୟାରମ୍ୟାନର ଏକପାଖିଆ ଚାଲିଛି।
ହଁ, ଆପଣ ଠିକ୍ କହୁଛନ୍। ଚେୟାରପର୍ସନ ଯେନ୍ ଅଛନ୍, ଆମର ଅଧ୍ୟକ୍ଷା ମାନସୀ ବିଶ୍ୱାଳ ମହୋଦୟା, ସେ ନିଜେ ନିଜର ମନମୁଖୀ କାର୍ଯ୍ୟ ଚଲେଇଛନ୍। ଯେହେତୁ ଆମେ ସମସ୍ତେ ସେନ ଆମେ ଗୋଟେ ପାର୍ଟିରେ ଥିଲେ ବି ସେ ଆମକୁ କିଛି ବୁଝା ବିଚରା କି କୌଣସି ସମ୍ପର୍କ ବିଷୟରେ ସେମାନେ ତାମାନେ ଅବଗତ ନେଇ ପାରବା ସେଠି।